ଭଲ କରି ଦେଖନ୍ତୁ ଏହି ବାବୁ ଜଣଙ୍କୁ। ଖୋଲିଛନ୍ତି ବହି ଦୋକାନ। ରଙ୍ଗ ବେରଙ୍ଗ ସହ ନାନା ବିଷୟବସ୍ତୁ ସମ୍ପର୍କିତ ବହି ରଖିଛନ୍ତି ଦୋକାନରେ। ହେଲେ ବାହାରକୁ ସିନା ବହି ଦୋକାନ, କିନ୍ତୁ ଏଠି ଚାଲିଛି ମଦର ଖୁଲ୍ଲମ ଖୁଲ୍ଲା ବେପାର।
ବିୟର ହବ, ଚିଲ୍ ହବ ନା? ହଁ, ଚିଲ୍ ହବ ଟି ଭାଇ। କିଙ୍ଗଫିସର ହବ? କିଙ୍ଗଫିସର କେତେ? 200 ଲେଖେ ଦୁଇଟା।
ଏହା ଭିତରେ ଆଉ ଆସିଲା ଏକ ଫୋନ୍ କଲ୍। ଏମିତି ଗୋଡ଼ ଉପରେ ଗୋଡ଼ ପକାଇ ନିର୍ଭୟରେ ଫୋନ୍ରେ କଥା ହେଉଛନ୍ତି ଏହି ବ୍ୟବସାୟୀ। ବୋଧହୁଏ ବାକିରେ ନେଇଥିବା ଗରାଖଙ୍କୁ କେମିତି କହୁଛନ୍ତି, ଶୁଣନ୍ତୁ।
ହ୍ୟାଲୋ, କ'ଣ ଆଉ ନେଲନି କି? 200 ଟଙ୍କା ବାକି ଅଛି, ଦେଲନି ନା? ସବୁଦିନ ନେଉଥିଲ, ଏବେ 8 ଦିନ ହେଲା ଦେଖା ଦର୍ଶନ ନାହିଁ।
ଆଉ 5 ତାରିଖରେ ବାହାଘର ଅଛି ସାନ ଭାଇର। ବିୟର ହବ କି 2-3 ପେଟି? ଆମେ ଯାହା କହିଲେ ନେବୁ, ଦେବୁ।
10 ପେଟି ନେଉନ, 20 ପେଟି ନେଉନ, କି ମନା କରୁଛି? ଯେତେକ ନେବ ଅଛି।
କିଙ୍ଗଫିସର ଖାଲି।
କିଙ୍ଗଫିସର ଖାଲି। ଯେତେବେଳେ ଆସିବ ରାତିରେ ବୋଲେ।
ନାଇଁ, ମୁଁ ଆଜି ପେମେଣ୍ଟ ମୋର ଆଜ୍ଞା କଥାଟା କଥା।
କଥା ହେଲେ ତମେ ନେବାକୁ ଅସୁବିଧା ହବ, ମୁଁ ଦବାକୁ ଅସୁବିଧା ହବ।
ଶୁଣନ୍ତୁ।
ରାତିରେ ଆସିବ, 5ଟାରୁ ନେବ।
ମୁଁ
7ଟା ରାତିରୁ ସକାଳ 6ଟା ଯାକେ ଯେତେବେଳେ ଆସିବ ନେବ।
ମୋର
ଦେଖିଲେ ତ, ନୟାଗଡ଼ ସହର ଉପକଣ୍ଠ ଇଟାମାଟିରେ କେମିତି ଖୋଲାଖୋଲି ଚାଲିଛି ମଦ ବେପାର। ତା ପୁଣି ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଏକ ବହି ଦୋକାନରେ ଚାଲିଛି କାରବାର। ଅଥଚ ସୁରାକ ପାଇବାର ନା ଗନ୍ଧ ହିଁ ନାହିଁ।
ଏ ଚିଲ୍ ନାହିଁ। ହଁ ହଁ, କିଏ ବୋ ଆଉ କ'ଣ କିଏ ବିୟରର?
ତେବେ ପ୍ରଶ୍ନ ଉଠୁଛି, ମହାମାରୀ କରୋନାର ମହାଯୁଦ୍ଧ ଭିତରେ ଏଭଳି ଚୋରା ମଦର କାରବାର ପଛରେ କିଏ? କିଏ ଏହି ବେଆଇନ ମଦ ବ୍ୟବସାୟୀଙ୍କୁ ଯୋଗାଇ ଦେଉଛି ମଦ? କାହା ଛତ୍ର ଛାୟାରେ ରହି ଏମାନେ ଏଭଳି ଅଭିନବ ବେପାର ଚଳାଇଛନ୍ତି? Bureau report, OTV.